ବିରୋଧୀ କୁମ୍ଭୀର କାନ୍ଦଣା ନ କାନ୍ଦି ରାଜ୍ୟ ସରକାରଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କରିବା ପାଇଁ ଗୃହକୁ ଆସନ୍ତୁ। କୋଟି କୋଟି ଜନସାଧାରଣଙ୍କର ଟିକସରେ ଗୃହ ଚାଲୁଛି, ତେଣୁ ବର୍ବାଦ କରିବାକୁ ଦିଅନ୍ତୁ ନାହିଁ। ତେଣୁ ଏଇଭଳିଆ ପ୍ରହସନ ନ କରିକି ହାଉସକୁ ଆସନ୍ତୁ, ହାଉସକୁ ଅର୍ଡ଼ରକୁ ଆଣିବାକୁ ଦିଅନ୍ତୁ ଏବଂ କୋଶ୍ଚିନ୍ ଆୱାରରେ ଭାଗ ନିଅନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାରରେ କଥା ଉଠାନ୍ତୁ। ପ୍ରସଙ୍ଗକୁ ଏଡ଼ାଇବା ପାଇଁ, ମୂଳ ପ୍ରସଙ୍ଗକୁ ଏଡ଼ାଇବା ପାଇଁ, ଯେହେତୁ ସେମାନଙ୍କର ଭିତରେ ଯେଉଁ ପ୍ରକାର, ତାଙ୍କର ଦଳ ଭିତରେ ଯେଉଁ ପ୍ରକାର ବହ୍ନି ଜଳୁଛି, ତାକୁ କେଉଁଠି ନା କେଉଁଠି ତାଙ୍କର ମନରୁ ହଟାଇବା ପାଇଁ ଇଏ ଗୋଟେ ହାଉସକୁ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଜିରୋ ଆୱାରକୁ, ଆପଣଙ୍କର କୋଶ୍ଚିନ୍ ଆୱାରକୁ ବନ୍ଦ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ। SCB medical ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗତକାଲି ମଧ୍ୟ 4 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଗକୁ ଆଗକୁ ଆହୁରି ତାର କାର୍ଯ୍ୟାନୁଷ୍ଠାନ ହେବ ମଧ୍ୟ। ଏହା ଉପରେ ବିରୋଧୀ କେଉଁଠି ନା କେଉଁଠି ସେ କହୁଛନ୍ତି ଯେ ଯେମିତି ଜଣକୁ କରିଦେଲେ, ଏବେ ବର୍ତ୍ତମାନ କହୁଛନ୍ତି ଯେ ମାର ମାର ଭଣ୍ଡାରିଆକୁ ମାର ବୋଲି ଯେଉଁ କହୁଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି, ସରକାର ମଧ୍ୟ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ସରଜମିନ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ବି ତ୍ୱରିତ ହେଉଛି। ତେଣୁ ବିରୋଧୀ କୁମ୍ଭୀର କାନ୍ଦଣା ନ କାନ୍ଦି ରାଜ୍ୟ ସରକାରଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କରିବା ପାଇଁ ଗୃହକୁ ଆସନ୍ତୁ, ଗୃହରେ ଭାଗ ନିଅନ୍ତୁ, ତାଙ୍କର କଥା ଗୃହରେ ରଖନ୍ତୁ। କୋଟି କୋଟି ଜନସାଧାରଣଙ୍କର ଟିକସରେ ଗୃହ ଚାଲୁଛି, ତେଣୁ ବର୍ବାଦ କରିବାକୁ ଦିଅନ୍ତୁ ନାହିଁ, ଲୋକମାନଙ୍କର ଭାବାବେଗ ସହିତ ଖେଳନ୍ତୁ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁ କୋଶ୍ଚିନ୍ ଆୱାର ଚାଲେ ବିଧାନସଭାରେ, ବିଧାୟକମାନଙ୍କର ସମସ୍ୟା ରହୁଛି, ତାକୁ ଉଠାଇବା ପାଇଁ। ତେଣୁ ଏଇଭଳିଆ ପ୍ରହସନ ନ କରିକି ହାଉସକୁ ଆସନ୍ତୁ, ହାଉସକୁ ଅର୍ଡ଼ରକୁ ଆଣିବାକୁ ଦିଅନ୍ତୁ ଏବଂ କୋଶ୍ଚିନ୍ ଆୱାରରେ ଭାଗ ନିଅନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାରରେ କଥା ଉଠାନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, ସରକାର ସହିତ ସହଯୋଗ କରନ୍ତୁ। ଆଉ ଯେଉଁ ସମସ୍ୟା ଘଟିଛି SCBରେ, ତାହାର ଯେମିତି ଆଉ ପୁନରାବୃତ୍ତି ନ ହେବ, ସେଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ରାଜ୍ୟବାସୀ ବିରୋଧୀକୁ କ୍ଷମା କରିବେ।